ସୁନ୍ଦରଗଡ଼ ରାଜନୀତିରେ ପରିବର୍ତ୍ତନ। କଂଗ୍ରେସ କ୍ୟାମ୍ପରେ ଜିଲ୍ଲାର ଜଣେ ବଡ଼ ଆଦିବାସୀ ନେତା, ଚାରିଥରର ବିଧାୟକ ଜର୍ଜ ତିର୍କୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କୁହାଯାଉଛି, ଆସନ୍ତା ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ବିପକ୍ଷରେ ଜର୍ଜ ତିର୍କୀଙ୍କୁ ବ୍ୟବହାର କରିବ କଂଗ୍ରେସ। ଚର୍ଚ୍ଚା ହେଉଛି, ଜର୍ଜ ତିର୍କୀ ସୁନ୍ଦରଗଡ଼ରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି।
ହାତର ସାଥୀ ହେଲେ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି ଜର୍ଜ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ନେତା, ଚାରି ଚାରି ଥରର ବିଧାୟକ। 1995ରେ ପ୍ରଥମେ ବୀରମିତ୍ରପୁର ଆସନରୁ ଜେଏମ୍ଏମ୍ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହାରେ ପୁଣି ଯାଇଥିଲେ ବିଧାନସଭା। 2002ରେ ବିଜେଡିରେ ଯୋଗ ଦେଲେ, କିନ୍ତୁ ଟିକେଟ୍ ନ ମିଳିବାରୁ 2004ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସୁନ୍ଦରଗଡ଼ ଲୋକସଭା ଓ ବୀରମିତ୍ରପୁର ବିଧାନସଭାରୁ ନିର୍ବାଚନ ଲଢ଼ି ହାରିଥିଲେ। 2009ରେ ସ୍ୱାଧୀନ ଓ 2014ରେ ସମତା କ୍ରାନ୍ତି ଦଳରୁ ପୁନର୍ବାର ବୀରମିତ୍ରପୁର ଆସନରୁ ବିଜୟୀ ହୋଇଥିଲେ। ଏବେ କଂଗ୍ରେସ କ୍ୟାମ୍ପରେ ନିଜକୁ ସାମିଲ କରିଛନ୍ତି।
आज श्री जॉर्ज तिर्की, जो हमारे बहुत ही वरिष्ठ ट्राइबल लीडर हैं, 4 बार विधायक हैं, सिटिंग एमएलए भी हैं। कांग्रेस पार्टी ने हरदम ट्राइबल लोगों की मदद करी है, ट्राइबल जो प्रॉब्लम है उसको सॉल्व करा है। उसी विश्वास के साथ आज जॉर्ज तिर्की जी ने कांग्रेस पार्टी ज्वाइन करी है। मैं इनका कांग्रेस परिवार के अंदर बहुत बहुत स्वागत करता हूं।
ଜର୍ଜ ତିର୍କୀ ମହାଶୟ ଜଣେ ପୁରୁଖା ଆଦିବାସୀ ନେତା ଓଡ଼ିଶାର, ଏବଂ ତାଙ୍କ ସାଙ୍ଗରେ ଯେ କେତେ ଲୋକ ଅଛନ୍ତି ସେ ହିସାବ ତ ମୋ ପାଖରେ ନାହିଁ, ସେ ହିସାବ ତାଙ୍କ ପାଖରେ ଅଛନ୍ତି। କିନ୍ତୁ ମୋର ବିଶ୍ୱାସ ତାଙ୍କ ସହିତ ଆଜି ହଜାର ହଜାର ଆଦିବାସୀ ଏବଂ ଅନ୍ୟମାନେ କଂଗ୍ରେସ ସହିତ ସାମିଲ ହେଲେ। ଆଜି ଓଡ଼ିଶାରେ କଂଗ୍ରେସର ଶକ୍ତି ଅଭିବୃଦ୍ଧି ହେଇଛି। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।
ମୁଁ ଧନ୍ୟବାଦ ଦେବା ଲାଗି ଚାହେଁ ଆମର ସୋନିଆ ଗାନ୍ଧୀଙ୍କୁ, ମାନ୍ୟବର ରାହୁଲ ଗାନ୍ଧୀଙ୍କୁ, ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଆମର ଅବଜର୍ଭର ଯିଏ ଅଛନ୍ତି ଜିତେନ୍ଦ୍ର ସିଂ, ତାଙ୍କୁ ମୋତେ ପିକଅପ୍ କଲେ। ଏବଂ ବର୍ତ୍ତମାନର ପରିସ୍ଥିତିରେ ଏକଦମ ପୁରା ଫିଟ୍ ମୋତେ ଲାଗିଲା କଂଗ୍ରେସ ଜଏନ୍ କରିବା ଲାଗି। ଏବଂ ବର୍ତ୍ତମାନର ପରିସ୍ଥିତିରେ, ସାମ୍ପ୍ରତିକ ପରିସ୍ଥିତିରେ ଆମେ ସାମ୍ପ୍ରଦାୟିକ ଶକ୍ତି ଏବଂ ନବୀନ ପଟ୍ଟନାୟକ କୁଶାସନକୁ ପ୍ରତିହତ କରିବା ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ, ଏଇଟା ମୁଁ ମହସୁସ କରିସାରିଲିଣି। ଏବଂ ସୁନ୍ଦରଗଡ଼ ଜିଲ୍ଲା ଯେହେତୁ ବହୁତ ଦୂର 25 ବର୍ଷର ମୋର ସଂଘର୍ଷର ଜୀବନ, ତାକୁ ବେଟର we ଆମେ ୟୁଟିଲାଇଜ୍ କରିବା, ତାର ଲାଗି ମୁଁ ଜଏନ୍ କଲି କଂଗ୍ରେସ।
ଜର୍ଜ ତିର୍କୀ କଂଗ୍ରେସ କ୍ୟାମ୍ପରେ ଯୋଗଦେବା ପରେ ସୁନ୍ଦରଗଡ଼ ରାଜନୀତିରେ ପରିବର୍ତ୍ତନ ହେବାକୁ ଯାଉଛି। ଜର୍ଜକୁ ଲୋକସଭା ପ୍ରାର୍ଥୀ କରିପାରେ କଂଗ୍ରେସ। ବର୍ତ୍ତମାନ ସେଠାରେ ଲୋକସଭାରୁ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟରୁ ଏକମାତ୍ର ବିଜେପି ସାଂସଦ। ଏବେ ତାଙ୍କୁ କଡ଼ା ଟକ୍କର ମିଳିପାରେ। ସେପଟେ ରାଉରକେଲାରୁ ବିଜେପି ବିଧାୟକ ଥିବା ଦିଲୀପ ରାୟ ବହୁଦିନ ହେଲା ଦଳ ପ୍ରତି ଖପା ଅଛନ୍ତି। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ହେଉ କି ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ପ୍ରସଙ୍ଗ, ଖୋଲା ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ସ୍ଥିତିରେ କଂଗ୍ରେସରେ ଜର୍ଜଙ୍କ ଯୋଗଦାନ ଜିଲ୍ଲାରେ ଦଳକୁ ମଜବୁତ କରିଛି। ଆଗାମୀ ଦିନରେ ସୁନ୍ଦରଗଡ଼ରେ ଜୁଏଲକୁ ଜର୍ଜ ତିର୍କୀ କିପରି ଚ୍ୟାଲେଞ୍ଜ କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।